ବିଜେପି ଓଡ଼ିଶାରେ ସରକାର କରିବ। ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର କରିବା ସହ ଓଡ଼ିଆ ହେବେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ମରିଚିପୁର ଖେଳ ପଡ଼ିଆରେ ବିଜେପି ବିଜୟ ସଂକଳ୍ପ ସମାବେଶରେ ଏକ ବିରାଟ ନିର୍ବାଚନ ସଭାକୁ ସମ୍ବୋଧନ କରି କହିଛନ୍ତି ସାଂସଦ ଅନୁଭବ ମହାନ୍ତି ଓ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଏହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପୁତ୍ରକୁ କଳା ପାହାଡ଼ ହାଇଜାକ୍ କରାଯାଇଛି ବୋଲି ସାଂସଦ ଅନୁଭବ ମହାନ୍ତି ସିଧା ସିଧା ଅଭିଯୋଗ କରିଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ଏହି ସଭାରେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆମର ସମସ୍ତଙ୍କ ନଜର ଅଛି, ଆଉ ଏହି ନବୀନ ବାବୁଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଅସୁସ୍ଥ ଅବସ୍ଥାରେ ପ୍ରଚାରରେ ନିୟୋଜିତ କରିବା ଆଉ ସଭା ମଝିରେ ହାତକୁ ଟାଣିଦେଇ ତଳକୁ ପକାଯାଉଛି, ଯାହା ଆମ ସମସ୍ତଙ୍କୁ ବଡ଼ କଷ୍ଟ ଦେଉଛି। ନବୀନ ବାବୁଙ୍କୁ ରେଷ୍ଟ ଦେଇ ଆମେ ଏହିଥର ଓଡ଼ିଶାରେ ସରକାର କରିବୁ ବୋଲି ତ୍ରିପୁରା ମୁଖ୍ୟମନ୍ତ୍ରୀ ଏହି ବିଜୟ ସଂକଳ୍ପ ସମାବେଶରେ କହିଛନ୍ତି।
ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସୁଅ ବହୁତ ଜୋରେ ଛୁଟିଛି ଏବଂ ପ୍ରତ୍ୟେକଟି ଭୋଟର, ପ୍ରତ୍ୟେକଟି ଜନସାଧାରଣ, ସମସ୍ତଙ୍କ ମନରେ ଅନେକ କ୍ଷୋଭ ରହିଛି। ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ଦିନେ ମାନ୍ୟବର ନବୀନ ବାବୁ କରୁଥିଲେ, ଆଜି ତାହା ନବୀନ ବାବୁଙ୍କର ହାତରେ ନାହିଁ। ଅନେକ ବର୍ଷ ଧରି ତାକୁ ଜଣେ କଳା ପାହାଡ଼ ନିଜ କବ୍ଜାରେ ନେଇକି ରଖିଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି। ଏମିତିକି ଜନତାଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି। ତ ଏଭଳି କଳା ପାହାଡ଼କୁ ଯେମିତି ଆମେ ପୂର୍ବରୁ ମଧ୍ୟ ଆମ ପୂର୍ବପୁରୁଷ ଦମନ କରି ଆସିଛନ୍ତି, ତାଙ୍କୁ ଏ ଓଡ଼ିଶା ମାଟିରୁ ବାହାର ରଖିକି ଆସିଛନ୍ତି, ସେମିତି ଓଡ଼ିଶାର ଜନସାଧାରଣ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହାତମୁଠାକୁ ଟାଣ କରିବେ ଏବଂ 10 ଜୁନ୍ 2024ରେ ଓଡ଼ିଶାରେ 25 ବର୍ଷ ହେବ ଯେଉଁ ଘଟି ନେଇ ଯେଉଁ ଘଟଣା, ସେୟା ଘଟିବାକୁ ଯାଉଛି। ଜଣେ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦିଜୀ ଏବଂ ଭାଜପାର ସରକାର କେନ୍ଦ୍ରରେ 400 ପାର ହେବ, ଓଡ଼ିଶାରେ ନିଜସ୍ୱ ସରକାର ହେବ ଭାଜପାର ଏବଂ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହିଁ ହେବେ।
ଆଜି ଆମର ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଆଜି ଆସିଥିଲେ। ଏ ନହରଣା ମଣ୍ଡଳର ଜୋନ୍ର ସମସ୍ତ 8ଟା ପଞ୍ଚାୟତର ଜନସାଧାରଣଙ୍କୁ ସମ୍ବୋଧିତ କଲେ। ତାଙ୍କ ସହିତ ଆମର ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଜୀ ଉପସ୍ଥିତ ଥିଲେ ଆଉ ଆମ ନହରଣା ମଣ୍ଡଳର ପୂର୍ବତନ ମଣ୍ଡଳ ସଭାପତି ଜନାର୍ଦ୍ଦନ ମହାନ୍ତି, ତାଙ୍କ ସହିତ ଆମ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ଲସ୍ ବର୍ତ୍ତମାନର ମଣ୍ଡଳ ସଭାପତି ବିଜୟ ଦାସ ଭାଇ ଥିଲେ। ଏମାନଙ୍କ ସମସ୍ତଙ୍କ ନେତୃତ୍ୱରେ ଆଜି ଯେଉଁ କାଲି ଗୋଟାଏ ଦିନ ପ୍ରଚାର ପ୍ରସାର ରହିଗଲା, ତେଣୁକରି ଆଜି ଆମେ ଏଇଟା ଡିସାଇଡ଼୍ କରିସାରିଥିଲୁ କି ଆଜି 8ଟା ପଞ୍ଚାୟତର ଗୋଟେ ବୈଠକ ହେଉ। ଏଠିକାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁକରି ସେମାନେ ବହୁତ ସଂଖ୍ୟାରେ ଲୋକ ବି ମିଶିବାର ଥିଲେ, ଆଜି ବିଜୁ ଜନତା ଦଳ ଛାଡ଼ିକି ଆସିକି ମିଶିଲେ। ଗତକାଲି ବି ତାଙ୍କର ଦଳରୁ ଆମର ମହାପାତ୍ର ବି ଦଳ ଛାଡ଼ିକି ଆସି ଆମ ପାର୍ଟିରେ ଜଏନ୍ କଲେ। ତେଣୁକରି ଏଥର ନିଶ୍ଚିନ୍ତ ଲୋକ ଡିସାଇଡ଼୍ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, ବାଲିକୁଦା ସମୟରେ ବି ନିଶ୍ଚିନ୍ତ ପୂର୍ଣ୍ଣ ବିଜୟ ହେବ।
समावेश होता है, वो क्या है? बीजेपी का जो समावेश है, बात क्या बोलने?
बीजेडी।
बीजेपी का जो समावेश आज हुआ था, आज जो प्रोग्राम हुआ, वो उसका बाद में क्या कुछ बोले?
देखिए, निर्वाचन में हर पार्टी अपना अपना विषय रखते हैं, किंतु उड़ीसा में ऐसा कुछ चल रहा है जो पार्टी के ऊपर उठ के एक व्यक्ति उड़ीसा को पर्दे से पीछे चला रहे थे, आप ओपनली आना चाहते हैं। लड़ाई बीजेडी वर्सेस बीजेपी का नहीं है। लड़ाई इस उड़ीसा में उड़ीसा का मुख्यमंत्री कौन बनेगा, क्या उड़ीसा के लोग बनेंगे ना बाहर के लोग बनेंगे? उड़ीसा का अस्मिता की बात है। और हमारे कैंडिडेट सत्य सारथी जी हैं, नौजवान हैं और जनताओं को विश्वास लेके उड़ीसा में उड़ीसा के वासियों, उड़ीसा के जनताओं का सरकार होनी चाहिए और वहाँ उड़ीसा का ही कोई व्यक्ति मुख्यमंत्री होनी चाहिए। आज जो बीजेडी का हालत है, आपने देखा होगा इस मंच में मेरे साथ हमारे अभिनव महंती जी है, जो कि केंद्रपाड़ा से बीजेडी के एमपी है अभी भी, और वो बीजेडी छोड़ के बीजेपी में आए हैं। साथ साथ हमारे सम्मजीत महापात्रा, जो कि बीजेडी के इस एरिया के जो यंग ऑर्गेनाइजेशन, यूथ ऑर्गेनाइजेशन, उसका चीफ है, वो भी कल ही छोड़ के भारतीय जनता पार्टी में आए। मैं आपको बताता हूँ मेरे मित्रों, आप पत्रकार हो, सत्ताधारी पार्टी से जब लोग छोड़ छोड़ के इलेक्शन के 2 दिन पहले भी आ जाता है, इसका मतलब बीजेडी का सूर्यास्त हो चुका है। और मैं आपके माध्यम से इतना उड़ीसावासी को कहना चाहता हूँ, भारतीय जनता पार्टी नवीन बाबू का इलाज करेंगे, इनका ध्यान रखेंगे, जैसे उड़ीसावासी उनको ध्यान रखा था हम भी रखेंगे। और इनका तबीयत इतना जल्दी सडनली ख़राब क्यों हुआ? पिछले 6 साल से पांडियन आने के बाद उनका तबीयत ख़राब हो रहा है, इसका भी हम जांच कराएंगे, उड़ीसावासी के साथ सच्चाई लाएंगे और उड़ीसा में भारतीय जनता पार्टी के सरकार निश्चित बनेगा, किंतु वो सरकार उड़ीसा के जनताओं का सरकार होगा। मैं आपके माध्यम से ये विश्वास दिलाना चाहता हूँ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।